ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ, ପୃଷ୍ଠା 40। ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ, କାରଣ ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ଠାକୁର କ'ଣ କହୁଛନ୍ତି ନା, ଅନ୍ଧ ହେବା ଦୁର୍ଭାଗ୍ୟ ସେଇଟା ସତ କଥା, କିନ୍ତୁ ଯଦି ଯଷ୍ଟିଚ୍ୟୁତ ହୁଅ, ମାନେ ଯଦି ଯେମିତିକି ଅନ୍ଧର ଯଦି ମାନେ ବାଡ଼ିଟା ହଜିଯାଏ, ତାହେଲେ ସେ କ'ଣ କରିବ? ସେ ତ ଆହୁରି ବାଟବଣା ହେଇଯିବ ନା। ସେ ଯେ ଠଉରେଇ ଠଉରେଇ ସେ ବାଡ଼ିରେ ତା'ର ଠେସା ମାରି ମାରିକି ଦେଖି ଦେଖିକି ଯାଉଥିଲା ସେ ରାସ୍ତାକୁ, ଯଦି ସେଇଟାକୁ ହିଁ ହରେଇଦେବ, ତାହେଲେ ତ ଆହୁରି ଦୁର୍ଭାଗ୍ୟର କଥା। ତ ଠାକୁର କହୁଛନ୍ତି ଯେ ଅନ୍ଧ ହେବା ଦୁର୍ଭାଗ୍ୟ ସତ, କିନ୍ତୁ ଦୃଷ୍ଟିଚ୍ୟୁତ ହେବା ଆହୁରି ଦୁର୍ଭାଗ୍ୟ, କାରଣ ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁର କାର୍ଯ୍ୟ କରେ। ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ଆଉ ମନ୍ତ୍ର ନେଲେ ହିଁ ତାଙ୍କୁ ଶିଷ୍ୟ କୁହାଯାଏ ନାହିଁ। ହୃଦୟ ନଟି ଶିକ୍ଷକ ବା ଗୁରୁଙ୍କୁ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରହିବାକୁ ହୁଏ। ତ ଖାଲି ତୁମେ ସ୍କୁଲକୁ ଯଦି ଯାଉଛ ହେରି, ଛାତ୍ର ତୁମେ ହେଇଯିବନି, ବା ତୁମେ ଯଦି ମନ୍ତ୍ର ନେଇଯାଉଛ, ତୁମେ କେବେ ଶିଷ୍ୟ ହେଇପାରିବନି, ଯଦି ହୃଦୟଟିକୁ ଶିକ୍ଷକ ବା ଗୁରୁଙ୍କ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ନ ରଖ। ମାନେ ତୁମେ ପୁରା ଅନେଇକି ବସିଥିବ ଯେ ତୁମକୁ ଗୁରୁ କେତେବେଳେ ଆଦେଶ ଦେବେ, ଗୁରୁଙ୍କର କାର୍ଯ୍ୟ କେମିତି ତୁମେ କରିବ, ପୁରା ତତ୍କ୍ଷଣତା, ମାନେ ସାଙ୍ଗେ ସାଙ୍ଗେ ତୁମେ ଠାକୁର ମାନେ ଗୁରୁଙ୍କ କଥାରୁ ଯେମିତି, ମାନେ ଗୁରୁଙ୍କ ପାଟିରୁ ଯେମିତି କଥା ନ ବାହାରିଥିବ, ତୁମେ ସେ କାମଟା କରିଦେଇଥିବ। ଯଦି ସେହିପରି ଭାବରେ ତୁମର ଭାବଟାକୁ ନ ରଖ, ଉନ୍ମୁକ୍ତ ନ ରୁହ, ତେବେ ଆଦେଶ ପାଳନ ନିମିତ୍ତ ସର୍ବଦା ଉନ୍ମୁକ୍ତ ରହିବାକୁ ହୁଏ। ଅନ୍ତରରେ ସ୍ଥିର ବିଶ୍ୱାସ ଆବଶ୍ୟକ। ଅନ୍ତରରେ କ'ଣ ମାନେ ସ୍ଥିର ବିଶ୍ୱାସ, ମାନେ ତୁମ ବିଶ୍ୱାସଟା ଯେମିତି ଡଗମଗ ହେଉନଥିବ। ସେ ଯାହା କହିଦେବେ ତାହା ହିଁ କରିବାକୁ ହେବ, ବିନା ଆପତ୍ତିରେ, ବିନା ଓଜରରେ, ବରଂ ପରମାନନ୍ଦରେ। ତ ଠାକୁର କ'ଣ କହୁଛନ୍ତି ନା, ସିଏ ତୁମ ଗୁରୁ ଯାହା ବି ତୁମକୁ କହିବେ, ତୁମେ ବିନା ଆପତ୍ତିରେ ତାଙ୍କୁ ପ୍ରଶ୍ନଟି ବି ପଚାରିବନି ଯେ ଗୁରୁ, ତୁମେ କ'ଣ ପାଇଁ ମୋତେ ଏମିତି କହିଲ କରିବାକୁ, ବା ଏଥିରେ କରିବି ଯଦି ମୋର କିଛି ଅସୁବିଧା ହେବନି ତ, କିଛି ସମସ୍ୟାର ସମ୍ମୁଖୀନ ହେବିନି ତ ମୁଁ? ତୁମେ ପୁରା ପରମାନନ୍ଦରେ ଯେମିତି କରିବ। ଠାକୁର ଏଇଟା କହୁଛନ୍ତି। ତାଙ୍କୁ କେବେ ଆଶଙ୍କାରେ ପ୍ରଶ୍ନ କରିବନି, ଆପତ୍ତି ଦେଖେଇବନି। ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ ଆନନ୍ଦର ସହିତ ଗୁରୁଙ୍କ ଆଦେଶ ପାଳନ କରିଛି, ସେ କଦାପି ବିଫଳ ହୋଇନାହିଁ। ତ ଠାକୁର କ'ଣ କହୁଛନ୍ତି ନା, ଯେଉଁ ଛାତ୍ର ବା ଶିଷ୍ୟ ପ୍ରାଣପଣେ, ମାନେ ନିଜର ପୁରା ପ୍ରାଣ ଲଗେଇକି, ନିଜ ଜୀବନକୁ ଉତ୍ସର୍ଗ କରିକି ନିଜ ଗୁରୁଙ୍କ କଥାରେ ଚାଲିଛି, ତା ଜୀବନ କେବେ ବି ବିଫଳ ହେବନି। ଶିଷ୍ୟର କର୍ତ୍ତବ୍ୟ ପ୍ରାଣପଣେ ଗୁରୁଙ୍କ ଆଦେଶ କାର୍ଯ୍ୟରେ ପରିଣତ କରିବା, ଗୁରୁଙ୍କୁ ଲକ୍ଷ୍ୟ କରି ଚାଲିବା। ଗୁରୁ ଯାହାଟା କହୁଛନ୍ତି, ତାଙ୍କ ଆଦେଶକୁ ପୁରା ନିଜର ମାନେ ପୁରା ଗୋଟେ ଲକିର ବୋଲି ଭାବିବା ହେଲା, ଯେମିତି ତାଙ୍କ କଥାଟା ମୁଁ ରଖି ମାନେ ରଖିବି, ଏଇଟାରୁ ସେଇଟା ଯେମିତି ବି ନ ହେବ। ତାକୁ ଯେଉଁଟା କହିଛନ୍ତି ବା ମୋ ଗୁରୁ ଯେଉଁଟା କହିଛନ୍ତି, ମୁଁ ସେଇଟା କରିବି ହିଁ କରିବି। ତ ଗୁରୁଙ୍କୁ ଲକ୍ଷ୍ୟ କରି ଯେମିତି ଚାଲିବ। ତ ତାଙ୍କ ଅନୁସାରେ ଯଦି ଆମେ ଚାଲିବା, ତାହେଲେ ଆମ ଜୀବନଟା ଠିକ୍ରେ ଚାଲିବ। ଯେତେବେଳେ ଦେଖିବ ଗୁରୁଙ୍କ ଆଦେଶରେ ଶିଷ୍ୟର ଆନନ୍ଦ ହୋଇଛି, ମୁଖ ପ୍ରଫୁଲ୍ଲ ହୋଇ ଉଠିଛି, ସେତେବେଳେ ବୁଝିବ ଯେ ତା'ର ହୃଦୟରେ ଶକ୍ତି ଆସିଛି। ନା କ'ଣ ନା, ଯେତେବେଳେ ଦେଖିବ ଗୁରୁଙ୍କ ଆଦେଶରେ ଶିଷ୍ୟ ଆନନ୍ଦ ହୋଇଛି, ଗୁରୁ ଯେ ଆଦେଶ ଦେଇଛନ୍ତି, ଶିଷ୍ୟ ଯଦି ତାକୁ ବିନା ଆପତ୍ତିରେ, ବିନା ଆଶଙ୍କାରେ, ବିନା କିଛି ଦ୍ୱନ୍ଦ୍ୱରେ ପାଳନ କରିଛି, ସେ କାର୍ଯ୍ୟଟାକୁ ପୂରଣ କରିଛି, ତା ମନରେ ଆନନ୍ଦ ଆସିଯାଇଛି, ତା ମୁଖ ପୁଲକିତ ହୋଇଉଠିଛି, ତେବେ ସେତେବେଳେ ଜାଣିବ ଯେ ତା ହୃଦୟରେ ଶକ୍ତି ଆସିଛି।